ସେବାପକ୍ଷ ଅବସରରେ ପୁରୀର ଅନ୍ୟତମ ଅଗ୍ରଣୀ ସାମାଜିକ ସଂଗଠନ ପ୍ରତିଶ୍ରୁତି ପକ୍ଷରୁ ଶୁକ୍ରବାର ଦିନ ପ୍ରାଚୀନ ଉତ୍କଳର ପରାକ୍ରମୀ ଗଜପତିମାନଙ୍କ ଇଷ୍ଟଦେବୀ Balisahi ପୁରୁଣା ନଅରସ୍ଥ ମା ଶ୍ୟାମକାଳୀଙ୍କ ମନ୍ଦିରରେ ସଫେଇ କରାଯାଇଥିଲା। ସଂଗଠନର ସଭାପତି Padmacharan ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ସେବା କାର୍ଯ୍ୟକୁ ସମ୍ପାଦିକା Priyanka Mohapatra, କୋଷାଧ୍ୟକ୍ଷା Chandana ରଥ, Rajkishore Panda, Balaram Mohapatra, Pradeep, Sanjukta ଆପଟ, Swarnalata ପରମଗୁରୁ, ପୂର୍ଣ୍ଣକାମନା ଓତା ଓ ପୂର୍ଣ୍ଣିମା Sahu ପ୍ରମୁଖ ଶ୍ରମ ପ୍ରଦାନ ପୂର୍ବକ ସଫଳ କରିଥିଲେ। ମନ୍ଦିରର ପୂଜକ ପଣ୍ଡିତ Bhabani Shankar ମିଶ୍ରଙ୍କ ପକ୍ଷରୁ ଏଥିପାଇଁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଥିଲା।